କତିପୟ ପାଳନୀୟ ସଦାଚାର। 1. ସଂଘସେବୀମାନେ ଭକ୍ତିଭାଜନ ଗୁରୁଜନଙ୍କ ବ୍ୟତୀତ ଅନ୍ୟ କାହାରି ମୁଖ ପ୍ରତି ଦୃଷ୍ଟିପାତ କରି ବାକ୍ୟାଳାପ କରିବେ ନାହିଁ। 2. କାହାରି ସହିତ, ବିଶେଷତଃ ଗୁରୁଜନମାନଙ୍କ ସହିତ ଏକାସନରେ ବସିବେ ନାହିଁ। 3. ବାକ୍ ସଂଯମ, ଶ୍ରୁତି ସଂଯମ ଅଭ୍ୟାସ କରି ପାପ କଥା ଉଚ୍ଚାରଣ ବା ଶ୍ରବଣ କରିବେ ନାହିଁ, ପାପ ଚିନ୍ତା ଓ ପାପୀଙ୍କ କଥା ଆଲୋଚନା କରିବେ ନାହିଁ କିମ୍ବା ଅନାବଶ୍ୟକ କଥା ଶୁଣିବାକୁ ଚେଷ୍ଟା କରିବେ ନାହିଁ। 4. ସର୍ବଦା ପ୍ରଫୁଲ୍ଲ ମନରେ ସହାସ୍ୟ ବଦନରେ ଅବସ୍ଥାନ କରିବାକୁ ଚେଷ୍ଟା କରିବେ। 5. ସକାଳୁ ଉଠି ଦେବାଦେବୀ, ବିଶେଷତଃ ପିତାମାତାଙ୍କୁ ପ୍ରଣାମ କରିବେ। 6. ନିଜ ଅବସ୍ଥାରେ ସର୍ବଦା ସନ୍ତୁଷ୍ଟ ରହିବେ ଓ ସମସ୍ତଙ୍କର କଲ୍ୟାଣ କାମନା କରିବେ। ଅନ୍ୟର ପୁଣ୍ୟ କାର୍ଯ୍ୟ ଓ ସୁଖ ସମୃଦ୍ଧି ଦେଖିଲେ ଆନନ୍ଦିତ ହେବେ ଏବଂ ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦେଖିଲେ କରୁଣାର୍ଦ୍ର ହେବେ ବା ଅନ୍ୟକୁ ପାପ କାର୍ଯ୍ୟ କରିବାର ଦେଖିଲେ ଉପେକ୍ଷା କରିବେ। 7. ଏହି ବିଶ୍ୱାସ ସର୍ବଦା ଦୃଢ଼ ଭାବରେ ପୋଷଣ କରିବେ ଯେ ଦେବତାମାନେ ସର୍ବଦା ସେବକଙ୍କୁ ରକ୍ଷା କରୁଛନ୍ତି। ଏଣୁ ସେବକଙ୍କୁ କେହି କିଛି ହେଲେ ଅପକାର କରିବାକୁ କଦାପି ସମର୍ଥ ହୋଇପାରିବେ ନାହିଁ। ଯାହା ପ୍ରଥମରୁ ଅପକାରୀ ବୋଲି ବୋଧ ହେବ, ତାହା ପରେ ସେବକଙ୍କର ପରମ ମଙ୍ଗଳର କାରଣ ହେବ ବୋଲି ସେବକମାନେ ଜାଣି ରଖିବେ। 8. ଯଦି ଅନ୍ୟର ଭୃତ୍ୟ ହୋଇଥାଅ, ତେବେ ପ୍ରଭୁଙ୍କ କାର୍ଯ୍ୟକୁ ନିଜର କାର୍ଯ୍ୟ ବୋଲି ମନେକରି ସର୍ବାନ୍ତକରଣରେ ତାହା ସୁସମ୍ପନ୍ନ କରିବାକୁ ଚେଷ୍ଟା କରିବ। ଏବେ ଜାଣିବା ସଦାଚାର ପାଳନର ଫଳ। 1. ସଦାଚାର ସମ୍ପନ୍ନ ହେଲେ ମାନବ ଦୀର୍ଘଜୀବୀ ହୁଏ। 2. ମନୋମତ ସନ୍ତାନ ଲାଭ କରେ। 3. ସଦାଚାର ପ୍ରଭାବରେ ଲବ୍ଧ ଧନ ସ୍ଥାୟୀ ହୁଏ। 4. ଶରୀରରେ କୌଣସି ଦୁଷ୍ଟ ଲକ୍ଷଣ ଥିଲେ ତାହା ସଦାଚାର ପାଳନ ବଳରେ ନଷ୍ଟ ହୁଏ। 5. ଯେଉଁମାନେ ସଦାଚାରଯୁକ୍ତ ଓ ଶାସ୍ତ୍ରବାକ୍ୟରେ ଶ୍ରଦ୍ଧାଯୁକ୍ତ ହୁଅନ୍ତି ଏବଂ ଗୁଣୀମାନଙ୍କର ଦୋଷ ଆବିଷ୍କାର କରନ୍ତି ନାହିଁ, ସେମାନେ 100 ବର୍ଷ ସୁଖରେ ଜୀବିତ ରହନ୍ତି। 6. ଆଚାରଭ୍ରଷ୍ଟ ପୁରୁଷ ଜନସମାଜରେ ନିନ୍ଦିତ ହୁଅନ୍ତି। ସେମାନେ ସର୍ବଦା ଦୁଃଖ ଭୋଗ କରି ରୋଗରେ ଜର୍ଜରିତ ହୋଇ ଅଳ୍ପାୟୁ ହୁଅନ୍ତି। 7. କଦାକାର ଲୋକ ମଧ୍ୟ ସଦାଚାର ପାଳନ ଫଳରେ ଦୀର୍ଘାୟୁ ହୁଅନ୍ତି। 8. ସଦାଚାର ଅନୁଷ୍ଠାନ ଦ୍ୱାରା ଇନ୍ଦ୍ରିୟମାନେ ସଂଯତ ହୁଅନ୍ତି। 9. ସଦାଚାର ପରାୟଣତା ହିଁ ମହାପୁରୁଷଙ୍କ ଲକ୍ଷଣ। 10. ସଦାଚାର ପାଳନ ଇହକାଳ ଓ ପରକାଳରେ ମଙ୍ଗଳର ନିଦାନ। ଅପବିତ୍ର ବସ୍ତୁ ଦର୍ଶନ ଓ ଅପବିତ୍ର ଭାଷା ଶ୍ରବଣ କଲେ ଚିତ୍ତଶୁଦ୍ଧିରେ ବ୍ୟାଘାତ ଘଟେ। ଅପବିତ୍ର ବସ୍ତୁ ସ୍ପର୍ଶ, ଘ୍ରାଣ ଓ ଆସ୍ୱାଦନ କଲେ ମଧ୍ୟ ଚିତ୍ତଶୁଦ୍ଧିରେ ହାନି ହୁଏ। ଜୟ ଗୁରୁ।